ହୋଲି ଜଣେଇବି। ହୋଲିର ମାହୋଲ ବିନା ରଙ୍ଗରେ ତ ଛାଡ଼ି ହବନି। ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି। ଆଜିକାଲି କେମିକାଲ ଆମ ପାଇଁ କେତେ ଖରାପ ଆମେ ଜାଣିଛେ। ହୋଲି ଖେଳି ସାରିଲା ପରେ ରଙ୍ଗ ମାସ ମାସ କି ଛାଡ଼େନି, କିନ୍ତୁ ସ୍ୱପ୍ନାବତୀ ଫାଉଣ୍ଡେସନର ଯୋଉ ପ୍ରୟାସ, କଣ କହିବେ ତାକୁ?
ପ୍ରଥମେ ମୁଁ ସ୍ୱପ୍ନାକୁ କଂଗ୍ରାଚୁଲେସନ୍ସ କହିବି ଆଣ୍ଡ କୃତଜ୍ଞତା ଜ୍ଞାପନ କରିବି। ଆଜିକା ସମୟରେ ଆମେମାନେ ଆଜିକାର ଯେଉଁ ୟଙ୍ଗ ମାସ୍ ସବୁ ପ୍ରୋଗ୍ରାମକୁ ସେଲିବ୍ରେସନ କରୁଛନ୍ତି, ସବୁ ପର୍ବକୁ ସେଲିବ୍ରେସନ କରୁଛନ୍ତି, ସେମିତି ଯେମିତି ଦୀପାବଳି, ଦଶହରା, ହୋଲି ମଧ୍ୟ ଆମମାନଙ୍କ ଜୀବନଚର୍ଯ୍ୟା ଭିତରେ ଗୋଟେ ଅବିଚ୍ଛେଦ ଅଙ୍ଗ, ଯେଉଁ ପର୍ବଟାକୁ ଆମେମାନେ ସମସ୍ତେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ପାଳନ କରିବା ପାଇଁ ଉତ୍ସାହର ସହ ଅନେଇଥାଉ। କିନ୍ତୁ ରଙ୍ଗ ଭିତରେ ଯେଉଁ ରାସାୟନିକ ଜିନିଷ ମିଶିଥାଏ, ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇବା ସହ ପରିବେଶକୁ କ୍ଷତି ପହଞ୍ଚାଇଥାଏ। ସ୍ୱପ୍ନା ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସାଲ୍ୟୁଟ୍ କରିବି ଏବଂ ଲୋକମାନଙ୍କୁ ମୁଁ ଅପିଲ କରିବି, ଆପଣମାନେ ଯଦି ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି, ତାହେଲେ ପ୍ରକୃତି ଦ୍ୱାରା ତିଆରି ଜିନିଷ, ଯେମିତିକି ହଳଦୀ ହେଲା, ବିଭିନ୍ନ ପତ୍ରରୁ ବିଭିନ୍ନ ରସ ହେଲା, ଗାଜର ବିଟ୍ ଦେହରୁ ନାଲି ରଙ୍ଗ ହେଲା, ଏମିତି ବହୁତ ଗୁଡ଼ିଏ ଜିନିଷକୁ ଆମେ ମିକ୍ସ କରିକି ୟେସ୍ ମିଳୁଛି, ଆମେ ତା ଦ୍ୱାରା ଖେଳିବା। ଏବଂ ଆମ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଭାଇଚାରା ପର୍ବ, ଆମେ ସମସ୍ତେ ସମସ୍ତଙ୍କ ସହଯୋଗକୁ, ସମସ୍ତଙ୍କୁ ସହଯୋଗ କରିବା, ସମସ୍ତଙ୍କ ଅସୁବିଧାରେ ଆମେ ସମସ୍ତେ ନିଜକୁ ନିଜର ଭଲ ପାଇବା ପ୍ରଦର୍ଶନ କରିବା।
ଜେନେରାଲି ଯଦି କଥା ହେବା, ତାହେଲେ ମୀରା ମ୍ୟାଡାମ ହୋଲି କେମିତି ଖେଳନ୍ତି?
ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୀରା ହେଉଛି ଗୋଟେ ଜୀବନକୁ ଭଲ ପାଉଥିବା ଲୋକ, ଡେୟାରିଂ ପର୍ସନ ଆଉ ବିନ୍ଦାସ ବଞ୍ଚୁଥିବା ଲୋକ। ମୁଁ ଦଶହରା ପାଳନ କରେ, ମୁଁ ଦୀପାବଳି, ନବରାତ୍ର, ନୂଆବର୍ଷ ଏବଂ ହୋଲି ମଧ୍ୟ। ତା ଭିତରେ ମୋର ଥାଏ କି ମୁଁ କେତେ ଇନୋଭେଟିଭ କରିପାରୁଛି, ଯେମିତିକି ଅର୍ଫାନ ହାଉସ୍ ହେଲା, ସେଲ୍ଟର ହୋମ୍ ହେଲା, ସ୍ଲମ୍ରେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ, deaf and dumb person with disability ପିଲାମାନଙ୍କ ସହ ମିଶିକି ଆମେ ସେଲିବ୍ରେସନ୍ କରୁ ପ୍ରତ୍ୟେକଟି ପର୍ବକୁ। ଏ ବର୍ଷ ମଧ୍ୟ ସେମିତି କିଛି ପ୍ଲାନ୍ ଅଛି।
ନିହାତି ରୂପେ। ତେବେ କୋଉଠି ନା କୋଉଠି ଲୋକମାନେ ବୁଝିଲେଣି ଯେ ହର୍ବାଲ ହୋଲିର ମୂଲ୍ୟ କଣ, ହର୍ବାଲ ରଙ୍ଗର ଭ୍ୟାଲୁ କଣ, କିନ୍ତୁ ଆଉ କିଛି ଲୋକ ଥାନ୍ତି ଯୋଉମାନେ ଏପର୍ଯ୍ୟନ୍ତ ବି ଅମାନିଆ, ସେମାନଙ୍କୁ କଣ ମେସେଜ ଦେବେ?
ମୁଁ ଭାଇ ହାତ ଯୋଡ଼ିକି ସମସ୍ତଙ୍କୁ କହିବି, ଯୋଉ ପର୍ବ ପାଳନ କରୁଛେ, ଯୋଉ ଖୁସି ପାଇଁ ଆମେମାନେ ସବୁ ନିଜର ପଇସାଠୁ ଧରିକି ସମୟ ସହ ସବୁ ଦଉଛେ, ତ ସେଇ ଖୁସିଟା ଆମ ଜୀବନରେ ଗୋଟେ ବିପଦକୁ ଡାକି ନ ଆଣୁ। ତେଣୁ ରାସାୟନିକ ଜିନିଷ ବ୍ୟବହାର ନ କରି ପ୍ରାକୃତିକ ଉପାୟରେ କଲରକୁ କଲେକ୍ସନ କରିକି ଆମେ ହୋଲି ଖେଳିବା।